ସେମିଫାଇନାଲ ମୁକାବିଲା ପୂର୍ବରୁ ସୂର୍ଯ୍ୟକୁମାରଙ୍କ ବିଷୟରେ ରୋହିତଙ୍କ ବଡ଼ ଘୋଷଣା। ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ 2023ର ସେମିଫାଇନାଲ ପାଇଁ ଚାରିଟି ଦଳ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। 15 ତାରିଖ ଦିନ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ୱାଙ୍ଖଡ଼ାରେ ମୁକାବିଲା ହେବାକୁ ଯାଉଥିବା ବେଳେ 16 ତାରିଖ ଦିନ କୋଲକାତାର ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ତେବେ ଫାଇନାଲ ପାଇଁ କେଉଁ ଦଳ ଯୋଗ୍ୟତା ହାସଲ କରିବ, ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ଭରି ଗଲାଣି। 2011 ପରେ ଭାରତ ଏଥର ପୁଣି ଥରେ ବିଶ୍ୱକପ୍ ବିଜେତା ହେବ ବୋଲି ଭାରତୀୟ ଦଳର ପ୍ରଶଂସକମାନେ ଆଶା ବାନ୍ଧି ରଖିଛନ୍ତି। ତେବେ ଏହା ପୂର୍ବରୁ ଭାରତକୁ ଆଉ ମାତ୍ର ଦୁଇଟି ପାଦ ସୁରକ୍ଷିତର ସହ ରଖିବାକୁ ପଡ଼ିବ, ଯେଉଁଥିପାଇଁ ଭାରତ ମଧ୍ୟ ପୂରା ପ୍ରସ୍ତୁତ। 12 ତାରିଖ ଦିନ ନେଦରଲ୍ୟାଣ୍ଡ ବିରୁଦ୍ଧ ମୁକାବିଲା ପରେ ରୋହିତ ମଧ୍ୟ ଏହି କଥାକୁ ସ୍ୱୀକାର କରିଛନ୍ତି କି ଆମକୁ ଆଉ ଦୁଇଟି ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ରଣନୀତି ସହାୟତାରେ ଖେଳିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଖେଳି ଆସିଥିବା ସବୁ ମ୍ୟାଚ୍କୁ ଭାରତ ବହୁତ ସହଜରେ ଜିତି ଆସିଛି। କେବଳ ଅଷ୍ଟ୍ରେଲିଆ ବିରୁଦ୍ଧ ମ୍ୟାଚ୍ରେ ହିଁ ଭାରତକୁ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥିଲା। ତେବେ 12 ତାରିଖ ଦିନ ମୁକାବିଲାରେ ଭାରତର ପ୍ରଥମ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ମାନଙ୍କ ମଧ୍ୟରୁ ଦୁଇ ଜଣ ଶତକ ଓ ତିନି ଜଣ ଅର୍ଦ୍ଧଶତକ ହାସଲ କଲା ପରେ ଭାରତକୁ ହରାଇବା ନ୍ୟୁଜିଲାଣ୍ଡ ଓ ଅନ୍ୟ ଦଳମାନଙ୍କ ପାଇଁ ବହୁତ କଷ୍ଟକର ବୋଲି ମଧ୍ୟ ବହୁତ କ୍ରିକେଟ କିମ୍ବଦନ୍ତୀମାନେ ମତ ଦେଇଛନ୍ତି। ତେବେ ନେଦରଲ୍ୟାଣ୍ଡ ବିରୁଦ୍ଧ ମୁକାବିଲା ପରେ ରୋହିତ ଆଗାମୀ ସେମିଫାଇନାଲ ମୁକାବିଲା ପାଇଁ ସୂର୍ଯ୍ୟକୁମାରଙ୍କ ବିଷୟରେ ଏକ ବହୁତ ବଡ଼ ଘୋଷଣା କରିଛନ୍ତି। ନେଦରଲ୍ୟାଣ୍ଡ ବିରୁଦ୍ଧ ମୁକାବିଲାରେ ଭାରତୀୟ ଦଳର ପ୍ରଥମ ପାଞ୍ଚ ଜଣ ଭଲ ପ୍ରଦର୍ଶନ ପରେ ବହୁତ ଖୁସି ବ୍ୟକ୍ତ କରିଥିଲେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାରଙ୍କ ବିଷୟରେ ଏକ ବଡ଼ ମନ୍ତବ୍ୟ ଦେଇଥିଲେ। ତେବେ ରୋହିତ ସୂର୍ଯ୍ୟକୁମାରଙ୍କ ବିଷୟରେ ତାଙ୍କ ମନ୍ତବ୍ୟରେ କ'ଣ କହିଥିଲେ ଜାଣିବା ଆଗରୁ ଯଦି ଆପଣମାନେ ସୂର୍ଯ୍ୟକୁମାରଙ୍କୁ ହୃଦୟରୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚଳିତ ବିଶ୍ୱକପ୍ର ଚମ୍ପିଆନ ଭାରତ ହେବ କି ନାହିଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, 12 ତାରିଖ ଦିନ ଭାରତ ତାର ଲିଗ୍ ପର୍ଯ୍ୟାୟର ଅନ୍ତିମ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ଭେଟିଥିଲା। ଏହି ମ୍ୟାଚ୍କୁ ଭାରତ 160 ରନ୍ର ଏକ ବୃହତ ବ୍ୟବଧାନରେ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଭାରତ 50 ଓଭର ଖେଳି ପ୍ରଥମ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନଙ୍କ ସୁନ୍ଦର ବ୍ୟାଟିଂ ସହାୟତାରେ 410 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା, ଯାହାର ଜବାବରେ ନେଦରଲ୍ୟାଣ୍ଡ ସମ୍ପୂର୍ଣ୍ଣ 50 ଓଭର ଖେଳି ମୋଟ 250 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଏହି ମ୍ୟାଚ୍ରେ ଭାରତୀୟ ଦଳ ପକ୍ଷରୁ ଶ୍ରେୟସ ଆୟର ସର୍ବାଧିକ 128 ରନ୍ ସଂଗ୍ରହ କରିଥିବା ବେଳେ ରାହୁଲ 102 ରନ୍ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ବିରାଟ କୋହଲି 51, ଶୁଭମନ ଗିଲ୍ 51 ଓ ଅଧିନାୟକ ରୋହିତ ଶର୍ମା 61 ରନ୍ର ପାଳି ଖେଳିଥିଲେ। ଏହି ମ୍ୟାଚ୍ରେ ଭାରତର ନଅ ଜଣ ଖେଳାଳି ବୋଲିଂ କରିଥିବାର ନଜର ଆସିଥିଲା। ତେବେ ଏହି ମ୍ୟାଚ୍ ପରେ ରୋହିତଙ୍କୁ ଯେତେବେଳେ ପ୍ରେଜେଣ୍ଟେସନ୍ ସେରିମନିରେ ଏହି ବିଷୟରେ ପଚରାଯାଇଥିଲା, ସେତେବେଳେ ରୋହିତ ଶର୍ମା ଏହି ବିଷୟକୁ ନେଇ ଏକ ଏଭଳି ମନ୍ତବ୍ୟ ଦେଇଥିଲେ, ଯାହା ଶୁଣିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ରୋହିତ କହିଥିଲେ, ଆମ ଦଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହରାଇବା ପରେ ଆମ ଦଳ ପାଖରେ ଷଷ୍ଠ ବୋଲିଂ ଅପସନ୍ ନାହିଁ। ତେଣୁ ଆମେ ଦଳରେ ସବୁ ଖେଳାଳିଙ୍କୁ ନେଟ୍ସରେ ବୋଲିଂ ପ୍ରାକ୍ଟିସ୍ କରାଇଥାଉ। କେବେ କେଉଁଦିନ ଯଦି ଆମର ଷଷ୍ଠ ବୋଲିଂ ଅପସନ୍ର ଆବଶ୍ୟକତା ପଡ଼େ, ତାହେଲେ ଆମର ଏହି ଚାରିଜଣ ଖେଳାଳି ତାହା ପୂରଣ କରିପାରିବୁ। ତେବେ ସେ ଖାସ୍ କରି ସୂର୍ଯ୍ୟକୁମାରଙ୍କ ବୋଲିଂ କରିବାକୁ ନେଇ ବହୁତ ବଡ଼ ମନ୍ତବ୍ୟ ଦେଇଥିଲେ। ସୂର୍ଯ୍ୟକୁମାର ଜଣେ ବହୁତ ବଡ଼ ଦକ୍ଷ ବ୍ୟାଟ୍ସମ୍ୟାନ୍, ଏହା ଆମେ ଭଲ ଭାବରେ ଜାଣିଛୁ। କିନ୍ତୁ ସେମିଫାଇନାଲ ପରି ନକଆଉଟ୍ ପର୍ଯ୍ୟାୟରେ ଯଦି ଆମେ ଷଷ୍ଠ ବୋଲିଂର ଅପସନ୍ ଭାବେ ନେଇପାରିବୁ, କାହିଁକି ନା ସୂର୍ଯ୍ୟକୁମାର ଜଣେ ଭଲ ବ୍ୟାଟ୍ସମ୍ୟାନ୍ ସହିତ ଜଣେ ଭଲ ବୋଲର ମଧ୍ୟ। ଏହା ପ୍ରାୟ ଭାରତୀୟ ଦର୍ଶକମାନେ ଜାଣିନାହାନ୍ତି। ସୂର୍ଯ୍ୟକୁମାରଙ୍କ ଡୋମେଷ୍ଟିକରେ ବହୁତ ଭଲ ରେକର୍ଡ଼ ମଧ୍ୟ ରହିଛି। ସେ ଭାରତ ପାଇଁ କେବେ ଆନ୍ତର୍ଜାତୀୟ ମ୍ୟାଚ୍ରେ ବୋଲିଂ କରିନାହାନ୍ତି, କିନ୍ତୁ ବୋଲିଂ ଅପସନ୍ର ଆବଶ୍ୟକତା ପଡ଼େ, ତାହେଲେ ଆମେ ସୂର୍ଯ୍ୟଙ୍କୁ ବ୍ୟବହାର କରିପାରିବୁ। ତେବେ ମୁଁ ସୂର୍ଯ୍ୟକୁମାରଙ୍କ ଉପରେ ବହୁତ ଆଶା ରଖିବି କି ସୂର୍ଯ୍ୟକୁମାର ଆଗକୁ ଭାରତୀୟ ଦଳ ପାଇଁ ଉଭୟ ବ୍ୟାଟିଂ ଓ ବୋଲିଂରେ ଉଭୟରେ ଭଲ ଖେଳ ପ୍ରଦର୍ଶନ କରନ୍ତୁ, ଯାହାଫଳରେ ଆମ ଦଳର ଷଷ୍ଠ ବୋଲିଂ ଅପସନ୍ର ଚିନ୍ତା ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ ଅନୁସାରେ ରୋହିତଙ୍କ ସୂର୍ଯ୍ୟକୁମାରଙ୍କୁ ନେଇ ଦେଇଥିବା ମନ୍ତବ୍ୟ ଅନୁସାରେ ଭାରତ ସୂର୍ଯ୍ୟକୁମାରଙ୍କୁ କ'ଣ ଷଷ୍ଠ ବୋଲିଂ ଅପସନ୍ ଭାବରେ ନେବା ଉଚିତ ଏବଂ ଚଳିତ ବିଶ୍ୱକପ୍ରେ ଭାରତ କ'ଣ ବିଶ୍ୱ ବିଜେତା ହୋଇପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।